ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାରର, କାର୍ତ୍ତିକ ମାସ ସୋମବାରର ତୃତୀୟ ପାଳି। ଆଜି ଚାଲନ୍ତୁ ଗୋଟେ ହବିଷ ଡାଲମା କରିବା। ହବିଷ ଭଳିଆ ଡାଲମାଟେ କରିବା। ମୁଁ ତ ଏମିତି ହବିଷାଳି କେହି ନାହାନ୍ତି, ଆଉ ହବିଷ ଡାଲମା ଭଳିଆ ଗୋଟେ କରିବା। କେମିତି କ'ଣ ହେଉଛି ପ୍ରୋସେସିଂ, ଆପଣ ଆସନ୍ତୁ ଦେଖିବେ। ଆଉ ଯଦି କେଉଁଠି କ'ଣ ମିଷ୍ଟେକ୍ ଭୁଲ ଭାଲ ହେଇଯାଇଥିବ, ମାନେ କ୍ଷମା କରିଦେବେ। ଆଉ ଚାଲନ୍ତୁ ଆଜି ଗୋଟେ ସେଇ ଟାଇପ୍ର ଗୋଟେ ଡାଲମା କରିବା, ହବିଷ ଡାଲମା ଭଳିଆ ଗୋଟେ କରିବା। ଚାଲନ୍ତୁ, ହବିଷ ଡାଲମା କେମିତି হয় ମୁଁ ତ ଠିକ୍ସେ ଜାଣିନି, ଯେତିକି ମୋତେ ଆସେ ସେଇ ଟାଇପ୍ର ଚାଲନ୍ତୁ ଗୋଟେ ଡାଲମାଟେ କରିବା। ଦେଖନ୍ତୁ, ହବିଷ ଡାଲମା ପାଇଁ ଆମର ଘରୋଇ ମୁଗ ମୁଁ ନେଇଛି। ମୁଗକୁ ଦେଖନ୍ତୁ, ମୁଁ କିଛି ସମୟ ବତୁରେଇ ନେଇଯାଇଥିଲି, ପାଣି ବି ପୁରେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ମୂଳା ନେଇଛି, କନ୍ଦମୂଳ ନେଇଛି, ଗାଜର ନେଇଛି, ସାରୁ ନେଇଛି। ତାପରେ ଏଇଟା ବିମ୍ ଛୁଇଁ ନେଇଛି। ଏଇଟା ହେଉଛି ଖମ୍ବ ଆଳୁ, ଯେଉଁ ଦେଶୀ ଆଳୁ କୁହନ୍ତି। ଓଉ ବି ନେଇଛି, ଦେଖନ୍ତୁ, ଓଉ ଫାଳେ ନେଇଛି। ଦେଖନ୍ତୁ, ସବୁ ପରିବା ମୁଁ ଏଠି ରେଡ଼ି କରି ରଖିଦେଇଛି। କେତେ ସାରା ଦେଖନ୍ତୁ ପରିବା। ତାପରେ ନଡ଼ିଆଟେ ବି ରଖିଛି, ଦେଖନ୍ତୁ, ନଡ଼ିଆ ଫାଳେ ରଖିଛି, ଏଥିରେ ପଡ଼ିବ ବୋଲି। ତାପରେ ଅଦା ତ ପଡ଼ିବ ଛେଚା ହେଇକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ପରିବା। ଦେଖନ୍ତୁ, ହବିଷ ଡାଲମା ହେବ ବୋଲି ଦେଖନ୍ତୁ ମୁଁ ସବୁ ଜିନିଷ ନେଇ ଆସିଛି। ଏଥିରେ ଗୋଲା ଆଳୁ ପଡ଼ିବନି, ଯେଉଁ ଗୋଲା ଆଳୁ ପଡ଼େ ଏଥିରେ ହବିଷ ଡାଲମାରେ ସେ ପଡ଼େ ନାହିଁ। ସେଥିପାଇଁ ମୁଁ ଏତିକ ଜିନିଷ ସବୁ ସଜାଡ଼ି ସଜାଡ଼ିକି ରଖିଛି। ଦେଶୀ ଆଳୁ, ସାରୁ ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି। ଆକୁ ଭଲ ଭାବରେ ଚାଲନ୍ତୁ ସବୁ ଜିନିଷ, ସବୁ ପରିବା ଚାଲନ୍ତୁ ଆକୁ ଭଲ ଭାବରେ ସବୁ କଟାକଟି କରିଦେବା, ତାପରେ ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ପାଣି ହାଣ୍ଡି ମୁଁ ବସେଇ ଦେଇଛି। ଆଜି ହାଣ୍ଡିରେ ଗୋଟେ ଡାଲମା କରିବା। ଦେଖନ୍ତୁ, ମୁଗ ମୁଁ ଧୋଇକି ରଖିଦେଇଛି, ଚାଲନ୍ତୁ ଆକୁ ପକାଇଦେବା। ଦେଖନ୍ତୁ, ମୁଗ ମୁଁ ଆଗ ଫାଷ୍ଟ ପକାଇଦେଲି, ତାପରେ ପରିବା କାଟିଲା ଠାରୁ ତାକୁ ପକାଇବା। ମୁଁ ଡାଲି ପକାଇଦେଲି, ତାପରେ ଘୋଡ଼େଇ ଦେବା। ଏପଟରେ ପରିବା କଟା ଆରମ୍ଭ କରିବା। ଦେଖନ୍ତୁ, ପରିବା ମୁଁ ସବୁ କାଟିଦେଲିଣି। ଦେଖନ୍ତୁ, ବିମ୍ ଛୁଇଁ କାଟି ଦେଇଛି, ଓଉ ବି କାଟି ଦେଇଛି। ଏଇଟା ହେଉଛି ମୂଳା, ଦେଶୀ ଆଳୁ, ଭଣ୍ଡାଟା ଆପଣମାନଙ୍କୁ ଦେଖେଇ ନଥିଲି, ମୁଁ ଯାଇ ଗଛରୁ ପାରିକି ଆଣିଲି ଭଣ୍ଡା। ଭଣ୍ଡା କାଟିଛି, ଅମୃତଭଣ୍ଡା। ଇଏ ହେଉଛି ଆମର, ଏଇଟା ହେଉଛି କନ୍ଦମୂଳ, ଏଇଟା ହେଉଛି ସାରୁ, ଗାଜର ସବୁ। ଦେଖନ୍ତୁ କେତେ ପୁରା ସାଇଜ୍ ସୁଇଜା କରି ସବୁ ମୁଁ କାଟି ସାରିଲିଣି। ଆକୁ ଚାଲନ୍ତୁ ଆଗ ଧୋଇକି ସବୁ ପକାଇବା। କଂସାରେ ମୁଁ ପାଣି ନେଇ ଆସିଛି। ଦେଖନ୍ତୁ, ସବୁ ଧୋଇଦେବା ଏମିତି ଚିକ୍କଣ ଭାବରେ ସବୁ ଧୋଇଦେବା। ଓଉଟାକୁ ଏବେ ପକାଇବାନି, ଓଉଟାକୁ ପଛରେ ପକାଇବା। ଓଉଟାକୁ ଛେଚିକି ପକାଇବା। ଅଧେ ପରିବା ସିଝିଗଲା ପରେ ଓଉଟାକୁ ଛେଚିକି ପକାଇବା। ମୁଁ ସବୁ ପରିବା ଆଗ ଧୋଇ ଦେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ସବୁ ଆମର ମୁଗ ଡାଲି ଫୁଟି ଆସିଲାଣି। ଚାଲନ୍ତୁ ଏମିତି ପରିବା ସବୁ ପକାଇଦେବା। ଦେଖନ୍ତୁ, ପରିବା ମୁଁ ସବୁ ବଢ଼ିଆ ଭାବରେ ପୁରା ଧୋଇ ଦେଇଛି। ଚାଲ ସବୁ ପକାଇଦେବା। ଦେଖନ୍ତୁ, ପରିବା ପକାଇ ସାରିଲେଣି। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଦେଲି। ଏଥିରେ ତ ହଳଦୀ ପଡ଼ିବନି। ଦେଖନ୍ତୁ, ସବୁ ମୁଁ ପକାଇଦେଲି, ପରିବା ପକାଇଦେଲି। ଚାଲନ୍ତୁ ଘୋଡ଼େଇ ଦେବା, ସେ ଫୁଟିକି ତାର ଆଉ ଟିକେ ପରେ ଦେଖିବା। ଦେଖନ୍ତୁ, ନଡ଼ିଆ ମୁଁ କରିସାରିଲିଣି। ଏପଟରେ ଗୋଟେ ଅଦା ଆଣିଛି। ଦେଖନ୍ତୁ, ଅଳ୍ପ ଡାଲମା ହେଉଛି ତ ମୁଁ ଗୋଟେ ଅଦା ଛୋଟଟେ ଆଣିଛି। ଚାଲନ୍ତୁ ତାକୁ ଭଲ ଭାବରେ ଛେଚିଦେବା। ଥାଳିରେ ଥୋଇକି ମୁଁ ଦେଖନ୍ତୁ ଛେଚି ଦେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ତାକୁ ଛେଚିଦେବି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଛେଚିଦେଲି ପୁରା ମେନ୍ ଭାବରେ। ଆକୁ ରଖିବା ସାଇଡ଼୍ରେ। ଦେଖନ୍ତୁ, ଓଉ ଏପଟରେ ବି ରଖିଛି, ଓଉକୁ ବି ଟିକେ ଛେଚିଦେବା। ତାପରେ ଓଉଟାକୁ ଟିକେ ଛେଚିଦେଲେ ବଢ଼ିଆ ଭାବରେ ତା ଦେହରେ ମିଶିଯିବ। ଏମିତି ଟିକେ ଟିକେ ଛେଚିଦେବେ। ଦେଖନ୍ତୁ, ଏମିତି ଟିକେ ଟିକେ ଛେଚିଦେଲେ ସେ ଡାଲମାରେ ଫେଣ୍ଟି ହେଇଯିବ ଭଲସେ। ଦେଖନ୍ତୁ, ଅଳ୍ପ ଅଳ୍ପ ଛେଚିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଦା ଛେଚିଦେଲି, ଓଉ ବି ଛେଚିଦେଲି, ନଡ଼ିଆକୁ ବି ଭଲ ଭାବରେ କରି ନେଇଛି। ଡାଲମା ଚାଲନ୍ତୁ ଦେଖିବା ଡାଲମା ହାଲତ କ'ଣ ଅଛି। ଦେଖନ୍ତୁ, ଡାଲମା ଏପଟରେ ଫୁଟୁଛି। ଏଟା ତ ହଳଦୀ ପଡ଼ିବନି ଆମର। ଇଏ ଡାଲମା ହେଉଛି ହବିଷ ଡାଲମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବିନା ହଳଦୀରେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ଆଉ ବଢ଼ିଆ ଭାବରେ ଫୁଟୁଛି, ତ ଫେର ଘୋଡ଼େଇ ଦେବା, ବଢ଼ିଆ ଭାବରେ ସିଝିଯାଉ, ତାକୁ ଯାଇ କାଢ଼ିବା। ଆଉ ଟିକେ ଚାଲନ୍ତୁ ଡାଲମା ଦେଖିବା। ପୁରା ବାମ୍ଫ ବାହାରୁଛି ପୁରା ଅଲଗା ପ୍ରକାର। ଦେଖନ୍ତୁ, ଡାଲି ସିଝା ସିଝା ଉପରେ ହେଲାଣି। ଆହୁରି ତଥାପି ସିଝିବ, କେତେ ସମୟ ଆଉ ସିଝିବ, ତ ଛାଡ଼ିବା ଆଉ କିଛି ସମୟ, ଫେର ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଡାଲମା ଆମର ବଢ଼ିଆ ବଢ଼ିଆ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ସିଝି ଆସିଲାଣି। ଚାଲନ୍ତୁ ଏଥର ପକାଇଦେବା ଆମର ନଡ଼ିଆ ଯେଉଁ ମୁଁ କୋରିକି ରଖିଥିଲି। ଦେଖନ୍ତୁ, ନଡ଼ିଆ ପକାଇଦେଲି, ନଡ଼ିଆ ପକାଇଦେଲି। ତାପରେ ଅଦା ଯେଉଁ ଛେଚିକି ରଖିଥିଲି ତାକୁ ବି ପକାଇଦେବି।
ତାପରେ ଆମର ଓଉ, ଯେଉଁ ଓଉ ଦେଖନ୍ତୁ, ମୁଁ ତାକୁ ଛେଚିକି ରଖିଦେଲି, ତାକୁ ବି ପକାଇଦେଲି। ତାକୁ ପକାଇ ସାରିଲା ପରେ ଟିକେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ବି ସୁନ୍ଦର ଦେଖାଯିବ ତରକାରୀ ହେଇସାରିଲା ପରେ ଡାଲମା। ତାପରେ ଚାଲନ୍ତୁ ଫେର ତାକୁ ଏମିତି ଘୋଡ଼େଇ ଦେବା। ନ ଘୋଡ଼େଇଲେ ସିଝିବନି ଭଲସେ। ତାକୁ ଚାଲନ୍ତୁ ଏମିତି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଡାଲମାର ହାଲତ କ'ଣ ହେଲାଣି। ଦେଖନ୍ତୁ, ୱାଓ, ଡାଲମା ଦେଖନ୍ତୁ ପୁରା ଚାଙ୍ଗା ଦେଖାଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି ଡାଲମାଟା। ଚାଲନ୍ତୁ ଏବେ ତାକୁ ଟିକେ, ଆମର ତ ହବିଷଟା ଡାଲମା ଗୋଟେ ମୁଁ କରୁଛି, କିନ୍ତୁ ଆମେ ଟିକେ ଛୁଙ୍କ କରିବା ଘିଅରେ। ଆମର ଗାଈ ଘିଅ କେହି ଖାଆନ୍ତିନି, ମୁଁ ସେଥିପାଇଁ ଟିକେ ଛୁଙ୍କ ମାରିଦେବି। ଏ ଯେଉଁ ଗୁଆ ଘିଅରେ ଛୁଙ୍କ ଟିକେ ମାରିବି। ଦେଖନ୍ତୁ ଡାଲମା କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଏଥିରେ ହଳଦୀ ମୁଁ ପକେଇନି। ଯେତେବେଳେ ଫୁଟି ଆସିଲା ତା କଲର୍ଟା ଟିକେ ଆସିଗଲା। ବିନା ହଳଦୀରେ ଡାଲମା ହେଉଛି। ମୁଁ ତ ହବିଷ ଡାଲମା ଜାଣିନି, ମୁଁ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଆକୁ ଆମର ଘିଅ ପଡ଼ିଲେ ଉପରେ ଯେଉଁ ଘିଅ ପକାଇ ଦିଅନ୍ତି, ଘିଅ ଆମର କେହି ଖାଆନ୍ତିନି। ମୁଁ ସେଥିପାଇଁ ଗାଈ ଘିଅ ନ ପକାଇକି ଆମର ଯେଉଁ ଡାଲଡା ଘିଅରେ ଛୁଙ୍କ କରିବି। ଦେଖନ୍ତୁ, ଡାଲଡା ଘିଅ ମୁଁ ଆଣିଛି, ଏଇଥିରେ ଛୁଙ୍କ କରିବି। ଦେଖନ୍ତୁ, ଏପଟରେ କଡ଼େଇ ଆମର ତାତିଗଲାଣି, ବସେଇଥିଲି। ଚାଲନ୍ତୁ ଘିଅ ଆଡ଼୍ କରିବା। ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା ଗୋଟେ, ଜିରା। ଆଗ ଶୁଖିଲା ଲଙ୍କା ମୁଁ ପକାଇ ଦେଉଛି। ଶୁଖିଲା ଲଙ୍କା ଟିକେ ତାତିଗଲେ ତାପରେ ଜିରା ପକାଇଦେବା। ପକାଇଦେଲି, ଆମର ଜିରା ପକାଇଦେଲି। ଜିରା ପକାଇ ଟିକେ ଘାଣ୍ଟି ଦେବା। ତାପରେ ଆମର ଯେଉଁ ଡାଲି ସିଝିକି ଯେଉଁ ଥିଲା ତାକୁ ପକାଇବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଫୁଟୁଛି, କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ତାପରେ ଆକୁ ଆଣିକି ତା ଦେହରେ ଏମିତି ଓଜାଡ଼ି ଦେବା। ଦେଖନ୍ତୁ, ଏପଟରେ ମୁଁ ହବିଷ ଡାଲମା କରିଛି, ଏପଟରେ ବି ଆମର ଆଉ ଡାଲମା ହେଇଛି, ହରଡ଼ ଆଳୁ ସବୁ ପଡ଼ି ପରିବା ପଡ଼ିକି ଡାଲମା ହେଇଛି। ଏପଟରେ ଦେଖନ୍ତୁ ମୁଁ ହବିଷ ଡାଲମା କରିଛି। କାହାକୁ କେମିତି ସୁନ୍ଦର ଦେଖାଯାଉଛି କି ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଥିରେ ଖାଲି ଲଙ୍କାଗୁଣ୍ଡ ଟିକେ ପକାଇବା। ସବୁ ତ ପଡ଼ି ସାରିଲାଣି, ଖାଲି ଲଙ୍କାଗୁଣ୍ଡ ଟିକେ ପଡ଼ିବ। ଦେଖନ୍ତୁ, ଲଙ୍କା ସେପଟରେ ଭଜା ହେଉଛି, ଭଜା ସରିଲା ପରେ ଏପଟରେ ପକାଇବା। ଦେଖନ୍ତୁ, ଡାଲମାରେ ମୁଁ ଲଙ୍କାଗୁଣ୍ଡ ପକାଇ ନଥିଲି, ପକାଇଦେଲି। ପୁରା କମ୍ପ୍ଲିଟ୍ ହେଇଗଲା ଆମର ହବିଷ ଡାଲମା। ଚାଲନ୍ତୁ ଏଥର ପୂଜା କରିବା। ସୋମବାର ଆଜି ନା, ସୋମବାର ପୂଜା ଟିକେ କରିଦେବା। ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଠି ମୁଁ ପୋଛା ପୋଛି ପୁରା ସାରି ଦେଇଛି। ତାପରେ ଦେଖନ୍ତୁ, ଅଗି ପତ୍ର ପୁରା ମଞ୍ଜ ପତ୍ର ଗୋଟେ ଆଣିଛି, ରେଡ଼ି କରି ରଖିଦେଲି। ଏପଟେ ଦେଖନ୍ତୁ, ପାଣି ମୁଁ ଆଣିଛି, ବେଲପତ୍ର ଗୋଟେ ପକେଇକି ରଖିଛି, ପାଣି ଛଡ଼ା ହେବ ବୋଲି। ଏପଟରେ ଦୀପ ଆଉ ଧୂପ ରହିଛି, ପୂଜା ହେବ। ଏପଟେ ଭାତ ଏଥିରେ ଦେବି, ପୂଜା କରିବି। ଦେଖନ୍ତୁ, ମୁଁ ଭାତ ଡାଲମା ଦେଇ ସାରିଲିଣି, ଖଟା ବି ଦେଇଛି। ଚାଲନ୍ତୁ, ଆମର ତ ଏମିତି ପୂଜା ହୁଏ, ଆଉ କାହାର କ'ଣ କେମିତି ପୂଜା ହେଉଥିବ ମୋତେ କମେଣ୍ଟରେ ଜଣାଇବେ। ଆଜିର ସୋମବାରର ପୂଜା ସରିଲା। ତାପରେ ପ୍ରସାଦ ଆଉ କିଛି ସମୟ ପରେ ଖାଇବା ହେବ। ଆଉ କାହାର କେମିତି କ'ଣ ପୂଜା ହୁଏ, ଆମର ତ ଏମିତି ପୂଜା ହୁଏ, କାହାର କେମିତି ପୂଜା ହୁଏ ମୋତେ କମେଣ୍ଟରେ ଜଣାଇବେ। ଏତିକି ରହୁଛି ଆଜିର, ମାନେ ଆଉ ଟିକେ ପରେ ଖାଇବା ଆରମ୍ଭ ହେବ ଆଉ ପ୍ରସାଦ ସେବନ ହେବ, ଦେଖା ହେବ। ଦେଖନ୍ତୁ, ପ୍ରସାଦ ଖାଇବା ଟାଇମ୍ ଆସିଗଲା। ଦେଖନ୍ତୁ, ମୁଁ ଯେଉଁ ଭୋଗ କରିଥିଲି ସେ ଭାତ ନେଇ ଆସିଛି, ଡାଲମା ବି ନେଇ ଆସିଛି, ତା ସାଙ୍ଗରେ କାକୁଡ଼ି ଟିକେ ନେଇ ଆସିଛି, ଖଟା। ଦେଖନ୍ତୁ, ପୁରା ସବୁ ରେଡ଼ି ହେଇଗଲା। ଚାଲନ୍ତୁ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଚାଲନ୍ତୁ ଖାଇବା। ଇଏ ତ ହବିଷ, ମୁଁ ତ ଓଷା କରିନି, ହବିଷ ଯେଉଁ କରନ୍ତି ଏ ତ ସେମିତି ମୁଁ କରିନି, ତଥାପି ଟ୍ରାଏଲ୍ କରିଛି ସେମିତି କରିବା ପାଇଁ। ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଘରେ କରି ଖାଆନ୍ତୁ, ଖାଇସାରିଲା ପରେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବାଏ, ଜୟ ଜଗନ୍ନାଥ।